କଣ ହଉଛି?
ତମେ ମାରିବ
ମୁଁ ଭିଡ଼ିଓ କରୁଛି। କ'ଣ
ଭିଡ଼ିଓ କାହିଁ କରୁଛ?
ଆଉ ଭିଡ଼ିଓ କରିବ ନା ଆଉ କ'ଣ କରିବ?
ଆଉ କ'ଣ ଜାଣିପାରୁନ? କ'ଣ କ'ଣ ଆଉ କ'ଣ
ତମେ ଏଠୁ ଉଠ। ଭିଡ଼ିଓ କାହିଁ କରୁଛ?
ଆଉ ଭିଡ଼ିଓ କରିବ ନା ଆଉ କ'ଣ କରିବ?
ଜାଣିପାରୁନ? କ'ଣ
ତମେ ଏଠୁ ଉଠ।
ବାବାଙ୍କ ଦାଦାଗିରି। ପିତ୍ତବସନରେ ବାବାଙ୍କର ତାଣ୍ଡବଲୀଳା। ଗରିବର ପେଟକୁ ଲାତ ମାରିବାକୁ ବାବା ଆଗଭର। ଜଗତର ମୋହମାୟାରୁ ସନ୍ନ୍ୟାସ ନେଇ ଗେରୁଆ ବସ୍ତ୍ର ପିନ୍ଧି ମଧ୍ୟ ବାବାଙ୍କର ଏହି ଗରମ ପ୍ରକୃତି। ବାବାଙ୍କର ଏହି ଗରମ ପ୍ରବୃତ୍ତି କ'ଣ ପାଇଁ, ଦେଖନ୍ତୁ ଏହି ଭିଡିଓଟିକୁ।
କ'ଣ ଲୁଗା ନେଇଗଲେ କ'ଣ ହବ? ଇଏ କ'ଣ ହବ ଜାଣିଛ ତ? ଇଏ ଭୋଗଟାକୁ ଟାଣି ନେଉଛ ଦେଖ, କାଲି ଭୋଗ ନେଇ ଫୋପାଡ଼ିଲ, ଏତେ ଲୋକଙ୍କୁ କହୁଛି ମୁଁ।
ତମକୁ କହିଲି ତମେ ଏଠୁ, ତମକୁ କହୁଛି ଏଠୁ 5 ମିନିଟ୍ ଦୋକାନ ଉଠାଅ।
ମୁଁ ଉଠେଇବି ନାହିଁ। ମୁଁ ଗରିବ ଲୋକ, ପୋଡ଼ ପିଠା ବିକୁଛି, ବର୍ଷକୁ 36,000 ଦଉଛି। ମେଘ ଘଡ଼ଘଡ଼ି ବାତ୍ୟା ଧୁମାଳରେ ବହିଛି। ବାବା ମାନଙ୍କର ଯାହା ଦରକାର ଯୋଉଠିକି ନେବାକୁ ମୋଟର ସାଇକେଲରେ ପୁଅ ନେବ, ନହେଲେ ମୁଁ ନେବି। ଆଜି ଚୁଡ଼ା ଧାନ ପଡ଼ିଛି, କୋଉ ବାବାଙ୍କର ମେଡ଼ିକାଲ ନେବାକୁ ମୁଁ ନେଇଛି, ମୋର ହକଦାର ଅଛି। ମୁଁ ଜେଲ୍ ଯାଇପାରେ। କ'ଣ ପାଇଁ ନା ମୁଁ ଭୋଗ ବିକୁଛି, ମୁଁ ଚୋରି କରୁନି।
ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ଓଳାଶୁଣୀ ଗୁମ୍ଫାରେ। ଆଉ ଏହି ହୃଦୟ ବିଦାରକ ଘଟଣାଟି ଏବେ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହି ବ୍ୟକ୍ତି ଜଣକ ହେଲେ ଲଳିତଗିରି ଗ୍ରାମର ଗୋପାଳ ବିଶ୍ୱାଳ ଓରଫ ଧୁକୁନା। ବ୍ୟକ୍ତି ଜଣକ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଗୁମ୍ଫାରେ ପୋଡ଼ପିଠା ବିକ୍ରି କରି ଆସୁଛନ୍ତି ଓ ମନ୍ଦିରର ପରିଚାଳନା କମିଟିକୁ ତାଙ୍କର ବେପାର ହେଉ କି ନ ହେଉ ଦିନକୁ 100 ଟଙ୍କା ହିସାବରେ ମାସକୁ 3000 ଟଙ୍କା ଓ ବର୍ଷକୁ ପ୍ରାୟ 36,000 ଟଙ୍କା ଦେଇ ଆସୁଛନ୍ତି।
ତମେ ଏଠୁ ଦୋକାନ ଉଠାଅ। ମହନ୍ତ ମହାରାଜ ତମକୁ କହିଲେ, ପୋଲିସ ତମକୁ କହିଲା, ତମେ କାହା କଥା ଖାତିର କରୁନ।
ବିଲକୁଲ ଉଠେଇବିନି। ହଁ, ମୁଁ ବିଲକୁଲ ଉଠେଇବିନି। ମୁଁ ବିଲକୁଲ ଉଠେଇବିନି।
ତମେ ମହନ୍ତ ମହାରାଜଙ୍କ କଥା ଖାତିର କଲନି କି ପୋଲିସ କଥା ଖାତିର କରୁନ।
କାହିଁକି? ଆମେ କ'ଣ ଖାତିର କ'ଣ? ସେ ପୁଲିସ ଜାଣିଥିବ ନା ତମେ ଜାଣିଛ? ପୁଲିସ ଆସି ଢାଇ ଢାଇ ପକେଇବା କଥା ମତେ କାହିଁକି?
ତମେ ଉଠାଉନ କାହିଁକି? ମୁଁ କହୁଛି ତମେ ଏଠୁ ଉଠାଅ। ଆମ ମଠଟା ଭଲ ଲାଗୁନି ଆମକୁ।
ତମ ମଠ ତାହେଲେ ଏଇ ଲୋକମାନଙ୍କର ମଠ ନୁହଁ କି?
ହଁ। ହଁ, ସମସ୍ତଙ୍କ ମଠ ତମକୁ ଭଲ ଲାଗୁନି।
ଆଉ ତାହେଲେ କ'ଣ କହୁଛ ତମ ମଠ?
ମୁଁ କହୁଛି ଉଠ ବା ଏଠୁ।
ତମ ମଠ ମୁଁ ବା ଉଠେଇବିନି, ଉଠେଇବିନି, ଉଠେଇବିନି ବିଲକୁଲ।
ମୁଁ କହୁଛି ଏଠୁ ଉଠ, ଏଠୁ ଭୋଗ ଉଠା, ଏଠୁ ଭୋଗ ଉଠା। ଭୋଗ ଉଠେଇବ ପରା କହିଲି। ଏଠୁ ଭୋଗ ଉଠେଇବ ନା ନିକିତି ପିଠା ନେଇଯିବି,
ମୁଁ ବିଲକୁଲ ନେଇପାରିବିନି। ତମେ ଗୋଟା ଗୋଟା ଯୋଉ ନେଇଗଲେ ଆଉ ନେଇଯିବ ପିଠା? ନିଅନି ବିଲକୁଲ।
ନେଇଯିବି।
ନେଲେ ତ ଆଖଡ଼ା ହେଲା, ନେଲେ ତ ଆରମ୍ଭ।
ତମେ ଯାଅ।
ଆଉ ନବା କଥା ତ
ଇଏ ଥରିଏ ନୁହଁ, ଦିଥର ନୁହଁ, 8 ଥର ତମକୁ ଉଠା ହେଲାଣି।
15 ଥର ନେଲାଣି।
ମଠ ତରଫରୁ ଦୋକାନ ହେଲା, ତଥାପି ତମକୁ ଏଠି ବେପାର କରୁଛ
କାହିଁକି ମୁଁ ଜବରଦସ୍ତ କାହିଁକି ଏକୁଟିଆ ହଉଛି?
କାହିଁ? ଜବରଦସ୍ତ କରୁଛ ତମେ।
କାହିଁକି ଏକୁଟିଆ ହଉଛି? ତାର ଗୋଟା କିଛି ଅଛି ନା ଆଉ।
ଏଇଟା ଭୁଲ ନୁହଁ?
ଭୁଲ ଆଇନ ହବ ସେଠି।
ଆଇନ କଥା ତମେ ମାନୁନ, ଆଇନ ଅବମାନନା କରୁଛ।
କିନ୍ତୁ ଆମର ପ୍ରଶ୍ନ ହେଉଛି, ଯଦି ସେହି ଓଳାଶୁଣୀ ଗୁମ୍ଫା ପାହାଡ଼ର ପାଦଦେଶରେ ବା ଠାକୁର ଅରକ୍ଷିତ ଦାସଙ୍କ ବେଢ଼ା ପରିସରରେ ଅନ୍ୟମାନଙ୍କୁ ପୋଡ଼ପିଠା ବିକିବା ପାଇଁ ସୁଯୋଗ ଦିଆଯାଉଛି, ତେବେ ଏହି ବ୍ୟକ୍ତିଙ୍କ ପିଠାକୁ ମନ୍ଦିର ବା ମଠ ମହନ୍ତ ବାବା ନାମାନନ୍ଦ ଦାସ ଓ ତାଙ୍କର ଶିଷ୍ୟ କାହିଁକି ଏ ଗରିବ ପେଟରେ ଲାତ ମାରୁଛନ୍ତି, ତାହା ବୁଝାପଡ଼ୁନି।
ପିଠା କାହିଁକି ନେଉଛନ୍ତି? ପିଠା ମୁଁ ଆଣିଛି ବିକିବାକୁ। ମୁଁ ଆଜ୍ଞା ବିକିବାକୁ ଆଣିଛି। ମୁଁ ପିଠା ବିକିବାକୁ ଆଣିଛୁ ଆମେ। ଦେଖନ୍ତୁ ଆଜ୍ଞା, ନାଇଁ ଆଜ୍ଞା, ପିଠା କାହିଁ ନେଉଛନ୍ତି? ପିଠା କାହିଁ ନେଉଛନ୍ତି? ପିଠା ନିଅନ୍ତୁନି। ଏଇଟା କ'ଣ ଠିକ ହଉଛି? ଏଇଟା କ'ଣ ମଠଟା ଠିକ?
ଆରେ ଇଏ କଣ ଚାଲିଛି ଏଠି? କଣ ଚାଲିଛି ଆଜ୍ଞା?
ପିଠା ନିଅ ନା। ଦେଖ, ଗରିବ ଲୋକଙ୍କୁ କଣ କରୁଛନ୍ତି ଦେଖ, ମାରୁଛନ୍ତି ମହନ୍ତ।
ଚାଲିଛି କାଇଁ?
ମହନ୍ତ ମାରୁଛନ୍ତି ଦେଖ, ମହନ୍ତ ମାରୁଛନ୍ତି ଦେଖ, ସବୁ ଲୋକ ଦେଖ, ମହନ୍ତ ମାରୁଛନ୍ତି ଗରିବ ଲୋକର ପିଠା ନେଇ। କାଲି ପିଠା ନଷ୍ଟ କଲେ, ଆଜି ନଷ୍ଟ କଲେ। ଦେଖ ସବୁ ଭାଇ, ଏଠି ଦେଖନ୍ତୁ ଗରିବ ଲୋକଙ୍କୁ କଣ କରୁଛନ୍ତି। ଆଜିକି 8 ଦିନ ହେଲା ଆଜ୍ଞା, 8 ଦିନ ହେଲା ମୋ ପିଠା ଦଉଛନ୍ତି।
ବିକ୍ରି ହବ ସେମିତି, ଜମା ବନ୍ଦ ହବନି ଆମର।
ଏ ରାଜ୍ୟରେ କ'ଣ ଗରିବ ଲୋକଟିକୁ ସତ୍ ଉପାୟରେ ବଞ୍ଚି ରହିବାର ଅଧିକାର ନାହିଁ? ଅପରପକ୍ଷରେ ମଠ ପକ୍ଷରୁ ଅନେକ ଥର ଏଠାରେ ଭୋଗ ନ ବିକ୍ରି କରିବା ପାଇଁ ଗୋପାଳଙ୍କୁ ବାରଣ କରାଯାଇଥିଲେ ମଧ୍ୟ ଗୋପାଳ ସେ କଥାକୁ କର୍ଣ୍ଣପାତ କରିନଥିଲେ, ବରଂ ମହନ୍ତଙ୍କୁ ଗାଳିଗୁଲଜ କରିଥିବା ସୂଚନା ମିଳିଛି।
ନେବି ନିକିତି ନେବି, କାହିଁକିନା ଆମ ଆଶ୍ରମ ପରିବେଶରେ ଭଲ ଲାଗୁନି।
ନିଅନି ନିକିତି। କାହିଁ ନିକିତି ନେବ? କାହିଁକି ନେବ? ଭଲ ଲାଗୁନି ତମକୁ?
ଆଉ କଣ?
କ'ଣ ଭଲ ଲାଗୁନି?
ଥରିଏ କାଲି ହେଲା, ପରଦିନ ହେଲା, ଏମିତି ଦୁଇଥର ତିନିଥର, ଏମିତି ଦିଥର ତିନିଥର କରି ଚାରିଥର କରି।
8 ଦିନ ହେଲାଣି, 8 ଦିନ ହେଲାଣି ହଉଛି।
ହଁ, ଏମିତି କାହିଁକି ହଉଛି?
8 ଦିନ କ'ଣ ପାଇଁ ହଉଛି ସେଟା ତମେ ହିସାବ କରୁନା।
ଏ ବେପାର କାହିଁକି ହଉଛି?
ମୁଁ ଫେରେ ଆଉଛି କାହିଁକି?
ଏ ଜିନିଷ
ମୁଁ ଆଉଛି କାହିଁକି? ତମେ ନିକିତି ନେବ?
ହଁ,
ନିଅନି, ଦେଖିବା କେମିତି ନିକିତି ନେବ ମୋ ଠାରୁ। ଏତେ ଲୋକ ତ ଏଠି ଅଛନ୍ତି, କେମିତି? କାହିଁକି କାହିଁକି ନେବ? ନିଅନି ପିଠା, ମୋ ଭୋଗ ନିଅନି। ମା ପୂର୍ବରୁ ଭୋଗ ଦେଖିବ ତମର କ'ଣ ନ ହବ।
ପିଠା ନିକିତି ଉଠିବ।
ମୋ ଭୋଗ ନିଅନି, ମୁଁ ଗରିବ ଲୋକ, ମୁଁ 25 ବର୍ଷ ହେଲାଣି ବିକୁଛି ତମର ଭୋଗ।
ବିକୁଥା, ଯାହା କଥା ଆମକୁ ଦିଅ।
ଆଉ ତାହେଲେ ତମର ଭୋଗ ଧରିବାର ଅଛି ହକ ଠାକୁରଙ୍କ କତିରେ?
ତମେ ଆମକୁ ଦିଅ, ତମେ ଆମକୁ ଦିଅ।
ଆଁ, କ'ଣ ତମକୁ କାହିଁ ଦେବୁ?
ଦେଇକି ଯାଅ, ନହେଲେ ଏଠୁ ଯା, ଏଠୁ ଯା, ଏଠୁ ଯା।
କାହିଁକି ଏଠୁ ଆମେ ଯିବୁ? ନାଇଁ ନାଇଁ ନାଇଁ, କାହିଁକି ଏ ଜାଗାରୁ କାହିଁ ଉଠିବୁ?
ଏ ଜାଗାରୁ ଉଠ, ଏ ଜାଗାରୁ ଉଠ ବା କହିଲି। ମୁଁ କହୁଛି ଏ ଜାଗାରୁ ଉଠ।
ନା ବା, ତମ କଥାରେ ମୁଁ ବା ଉଠୁନି।
ମୁଁ କହୁଛି ତମେ ଉଠିବ।
କହୁଥାଅ। ମୁଁ ଆଜି ନୂଆ ବିକୁଛି?
ମୁଁ କହୁଛି ତମେ ଏଠୁ ଉଠ।
ମୁଁ ଗରିବ ଲୋକ, ମୁଁ ପିଠା ବିକୁଛି, 100 ଟଙ୍କା ମଠକୁ ଦଉଛି।
ତମେ ଆଉ କୋଉଠି ବିକିବ, ଏଠି ବିକିପାରିବ।
କାହିଁକି କାହିଁକି ଏଠି ବିକିବିନି? ମୁଁ ବା ଏଠି କାହିଁକି 8 ଦିନ ହେଲା ଦଉନି?
6 ଦିନ ଲାଗେ କୋଉଠି ଦଉଛ? 8 ଦିନ ହେଲେ ଦଉଛ କି?
କାହିଁକି ମୋର କାହିଁକି?
ତମେ ଏଠୁ ଯାଅ, ତମେ ଏଠୁ ଯାଅ, ଏଠୁ ଯାଅ, ଏଠୁ ବାହାର ଦୋକାନ ରହିବ ନାହିଁ।
ବିଲକୁଲ ବିଲକୁଲ।
ତମେ ଏଠୁ ଯାଅ, ତମେ ବାହାର ଦୋକାନ, ତମେ ବାହାର ଦୋକାନ ବା।
କିଏ ବାହାର ଦୋକାନ? ନାଇଁ ନାଇଁ ନାଇଁ, ବିଲକୁଲ ନା, ମୁଁ ନେବିନି।
ତମକୁ କହୁଛି ତମେ ଏଠୁ ଯାଅ ବା। ତମକୁ କହୁଛି ତମେ ଯା, ନହେଲେ ପିଠା ନେଇଯିବି, ନିକିତି ନେଇଯିବି, ମୁଁ ନେଇଯିବି କହୁଛି।
କେମିତି ନବ? ନିଅନି, ନିଅନି, ଦେଖିବା ନିକିତି କେମିତି ନବ। ନିଅନି ଦେଖିବା।
ତମକୁ କହୁଛି ତମେ ଏଠୁ ଯାଅ।
ଦେଖନ୍ତୁ, ସମାଜ ଦେଖୁଛି ତମେ କଣ କହୁଛ ଏଠି, ସମାଜ ଦେଖୁଛି, ଦେଖ।
ମୁଁ କଣ ଖରାପ କହିଲି?
ତମେ ଖରାପ କହୁଛ କି ଭଲ?
ମୁଁ କହୁଛି ତମେ ଏଠୁ ଯାଅ।
ମୁଁ କହିଲି ମହାରାଜକୁ ଡାକନ୍ତୁ, ଆପଣ କହୁନାହାନ୍ତି କି ଯୁକ୍ତି କରୁଛି କାଢୁନି।
ମୁଁ କହୁଛି ତମେ ଏଠୁ ଯାଅ।
ମହାରାଜ ଆସି ଭୋମାଟି ଦେବେ, ମୁଁ ପଳେଇଯିବି ବାସ୍।
ତମେ ଏଠୁ ଯାଅ। ମହାରାଜ ଥରେ କହିଲେ, ଦିଥର କହିଲେ, ତିନିଥର କହିଲେ, ଆଜି ଚାରିଥର ହେଲାଣି।
8 ଥର ହେଲାଣି, ପୋଲିସ 5 ଥର ଆଇଲା।
ପୋଲିସ କହିଲା, ତମେ ପୋଲିସ କଥାକୁ ମାନୁନ। ପୋଲିସ କଥାକୁ ମାନୁନ, ମଠର ମହନ୍ତ ଯିଏ ମାଲିକ ମାଫତଦାର ତାଙ୍କ କଥାକୁ ମାନୁନ।
କାହିଁକି ମାନୁନି ମୁଁ? କାହିଁକି ମାନୁନି? କାହିଁକି ମୁଁ ମାନୁନି? ସିଏ ବା କହୁଛି ମାନେ ନା ଆହୁରି ଅଛି ଗୋଳିଆ ପାଣି, ତାକୁ କ୍ଲିୟର କର, ଆଉ ଟିକେ ଛାଣି।
ସେ କଥା ତମେ ଆଇ ମା କାହାଣୀ ଆଉ କୋଉଠି କହିବ, କିନ୍ତୁ ଏଠୁ ଉଠ, ଏଠୁ ଉଠ, ଏଠୁ ଉଠ, ଏଠି ବେପାର ବନ୍ଦ କରି ଏଠୁ ଉଠ।
ମୋ ବିଲକୁଲ I ମା କାହାଣୀ ମୋତେ। ହଉ ବନ୍ଧୁ,
ସେ ଆଜ୍ଞା କହୁଛି ପୁରା ମୋ ଉପରେ ପୁରା ମାର କି ମର।
ମାର ମର।
ଏଠୁ ଉଠ, ଏଠୁ ଉଠ।
ନାଇଁ।
ଏ ଆଶ୍ରମର ମହନ୍ତ ମହାରାଜ ହଉଛି ମାଫତଦାର। ମହନ୍ତ ମହାରାଜଙ୍କ ନିର୍ଦ୍ଦେଶରେ ମଠ ଚାଲିଛି। ମହନ୍ତ ମହାରାଜ ଦିଥର କହିଛନ୍ତି, ପୋଲିସ ଆସିକି କହିଲାଣି।
ହଁ,
ମୁଁ କହୁଛି ତମେ ଏଠୁ ଯାଅ, ନଗଲେ ଛଡ଼େଇକି ନେଇଯିବି।
ବିଲକୁଲ। କେମିତି ନେବ ଦେଖିବା ପିଠା କେମିତି ଦବ? ଛାଞ୍ଚ ନେଇଯିବ।
ଏହି ଘଟଣାକୁ ନେଇ ବାଲିଚନ୍ଦ୍ରପୁର ଥାନାରେ ଗୋପାଳ ଏକ ଏତଲା ଦେଇଥିବା ବେଳେ ମହନ୍ତ ନାମାନନ୍ଦ ପକ୍ଷରୁ ଏକ ପାଲଟା ଅଭିଯୋଗ ହୋଇଛି। ବାଲିଚନ୍ଦ୍ରପୁର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେଣୁ ବାବାଙ୍କର ଏହି ତାଣ୍ଡବଲୀଳା ଦେଖିଲେ ଏଠାରେ ମନରେ ପ୍ରଶ୍ନ ଉଠେ, ବାବା କ'ଣ ସତରେ ବୈରାଗୀ? ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ସମୟ ଲାଇଭ୍।
ଲୋକମାନଙ୍କର ମଠ ନୁହଁ କି?
ହଁ, ସମସ୍ତଙ୍କ ମଠ।
ଆଉ ତାହେଲେ କଣ କହୁଛ ତମ ମଠ?
ତମକୁ ଭଲ ଲାଗୁନି, ମୁଁ କହୁଛି ଉଠ ବା ଏଠୁ।
ତମ ମଠ।
ମୁଁ କହୁଛି ଏଠୁ ଉଠ, ଏଠୁ ଭୋଗ ଉଠା, ଏଠୁ ଭୋଗ ଉଠା।
ମୁଁ ବା ଉଠେଇବିନି, ଉଠେଇବିନି, ଉଠେଇବିନି ବିଲକୁଲ।
ଭୋଗ ଉଠେଇବ ପରା କହିଲି। ଏଠୁ ଭୋଗ ଉଠେଇବ ନା ନିକିତି ପିଠା ନେଇଯିବି,
ମୁଁ ବିଲକୁଲ ନେଇପାରିବିନି। ତମେ ଗୋଟା ଗୋଟା ଯୋଉ ନେଇଗଲେ ଆଉ ନେଇଯିବ ପିଠା? ନିଅନି ବିଲକୁଲ।
ନେଇଯିବି।
ନେଲେ ତ ଆଖଡ଼ା ହେଲା, ନେଲେ ତ ଆରମ୍ଭ।
ତମେ ଯାଅ।
ଆଉ ନବା କଥା କରନି।
ଇଏ ଥରିଏ ନୁହଁ, ଦିଥର ନୁହଁ, 8 ଥର ତମକୁ ଉଠା ହେଲାଣି।
15 ଥର ନେଲାଣି।
ମଠ ତରଫରୁ ଦୋକାନ ହେଲା, ତଥାପି ତମକୁ ଏଠି ବେପାର କରୁଛ
କାହିଁକି ମୁଁ ଜବରଦସ୍ତ କାହିଁକି ଏକୁଟିଆ ହଉଛି?
କାହିଁ? ଜବରଦସ୍ତ କରୁଛ ତମେ।
କାହିଁକି ଏକୁଟିଆ ହଉଛି? ତାର ଗୋଟା କିଛି ଅଛି ନା ଆଉ।
ଏଇଟା ଭୁଲ ନୁହଁ?
ଭୁଲ ଆଇନ ହବ ସେଠି।
ଆଇନ କଥା ତମେ ମାନୁନ, ଆଇନ ଅବମାନନା କରୁଛ।